ଧର୍ମଶାଳାର। ଏବଂ ଆମର ଆଜି ଯେଉଁ ଶ୍ରୀଯୁକ୍ତ କାଙ୍ଗାଳି ଚରଣ ପଣ୍ଡାଙ୍କର ବିୟୋଗ ହେଇଛି, ତାଙ୍କର ସମୁଦାୟ ଜୀବନ ଦରିଦ୍ର ଲୋକଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲା। ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, 24 ଘଣ୍ଟା ସକାଳୁ ରାତି ପର୍ଯ୍ୟନ୍ତ ଗରିବମାନଙ୍କର ସେବା ସେ କରିଛନ୍ତି, ଦଳିତମାନଙ୍କର ସେବା କରିଛନ୍ତି, ଜନଜାତିମାନଙ୍କର ସେବା କରିଛନ୍ତି, ଦରିଦ୍ର ବୁଭୁକ୍ଷୁଙ୍କର ସେବା କରିଛନ୍ତି। ସମାଜର ତଳସ୍ତରରୁ ସେ ଆସିଥିଲେ ଏବଂ ତଳସ୍ତରର ଦୁଃଖଟାକୁ ସେ ବୁଝିଥିଲେ। ତେଣୁ ତାଙ୍କର ସମୁଦାୟ ଜୀବନ କ୍ଷମତାରେ ଥିବା ନଥିବା ସମାନ ଥିଲା। ତେଣୁ ଏଭଳି ଏକ ମହାନ ଆତ୍ମା ଆଜି ଆମକୁ ଛାଡ଼ିଗଲେ, କେବଳ ଧର୍ମଶାଳା ନୁହଁ, ଯାଜପୁର ଜିଲ୍ଲାରୁ ଏକ ମହାଦ୍ରୁମର ପତନ ଘଟିଲା।
କାଙ୍ଗାଳି ବାବୁଙ୍କ ସାଙ୍ଗରେ ମୁଁ ଦୀର୍ଘ 80 ମସିହାରୁ ଆଜି ପର୍ଯ୍ୟନ୍ତ ଅଛି। ଆଜି ମଧ୍ୟ ନିଜେ ମୁଁ ଏଠି ଆସି ଆମ ତାଙ୍କ ଶବକୁ ଆମ ଅଞ୍ଚଳକୁ ନେବା ପାଇଁ ଜୋରଦାର ପ୍ରୟାସ କରି ସବୁକୁ ବର୍ତ୍ତମାନ ଆମେ ଧର୍ମଶାଳା ଅଞ୍ଚଳକୁ ନେଇକି ଯାଉଛୁ। ସେ ଜଣେ ଅମାୟିକ ନେତା ଥିଲେ, ଧର୍ମଶାଳାର ପ୍ରାଣକେନ୍ଦ୍ର ମଧ୍ୟ ସେ ଥିଲେ। ତାଙ୍କ ଅନୁଭୂତିରେ ମୁଁ ଅନୁପ୍ରାଣିତ ହେଇ ଧର୍ମଶାଳାରେ ନଅ ନଅଟି କଲେଜ କରିଛନ୍ତି, ଗମନାଗମନ ସୁବିଧା କରିଛନ୍ତି ତାଙ୍କ ସମୟରେ ଏବଂ ଏଜୁକେସନ୍ ମଧ୍ୟ ବହୁତ ଦ୍ରୁତ ଗତିରେ ବଢ଼ାଇଥିଲେ। ଆଜି ଏଜୁକେସନ୍ ଭୁଷୁଡ଼ି ପଡ଼ିଛି। ତେଣୁ ସେଭଳି ନେତା ଆଜି ଧର୍ମଶାଳାରେ ଧର୍ମଶାଳା ହରାଇଛନ୍ତି, ତାହା ପାଇବା ଅସମ୍ଭବ।